ମଝି ଚିଲିକାରୁ ଅପହରଣ ଅଭିଯୋଗ, ମିଳିଲା ନିଖୋଜ ନାବାଳକଙ୍କର ମୃତଦେହ। ଗତକାଲି ସନ୍ଧ୍ୟାରୁ ମଝି ଚିଲିକାରୁ ନାବାଳକଙ୍କ ଅପହରଣ ଘଟଣାରେ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଚିଲିକା ମଝିରେ ମୃତଦେହ ଭାସୁଥିବା ବେଳେ ପୁଲିସ ଏବଂ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ଚିଲିକା ଭିତରକୁ ମାଛ ଧରିବାକୁ ଯାଇଥିବା ବେଳେ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା। ଚିଲିକାରୁ ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଥିବା ଖବର ଯାହା ସାମ୍ନାକୁ ଆସୁଛି। ମଝି ଚିଲିକାରୁ ନାବାଳକକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସେପଟେ ଚିଲିକାରେ ମାଛ ମାରିବାକୁ ଯାଇ ନିଖୋଜ ହୋଇଯାଇଥିଲା ନାବାଳକ ଜଣକ। ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ ନିଖୋଜ ହୋଇଥିବା କଥା ଯାହା ସାମ୍ନାକୁ ଆସୁଛି। ମୃତ ନାବାଳକ ପିପିଲି ଅଞ୍ଚଳର ଓମ୍ ବୋଲି ଯାହା ସାମ୍ନାକୁ ଖବର ଆସୁଛି। ପିପିଲି ଅଞ୍ଚଳର ଓମ୍ ଏବଂ ସେ ନିଖୋଜ ହୋଇଯାଇଥିଲା ଏବଂ ଆଜି ତାର ମୃତଦେହ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା କୁମାରପୁର ଗାଁରେ ନିଜ ସମ୍ପର୍କୀୟଙ୍କ ଘରକୁ ସେ ବୁଲିବାକୁ ଆସିଥିଲା। ଗତକାଲି ସନ୍ଧ୍ୟାରେ ଚିଲିକାରେ ମାଛ ଧରିବାକୁ ଯାଇଥିବା ବେଳେ ଅପହରଣ ନେଇ କୃଷ୍ଣପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସମ୍ପର୍କୀୟ ଲୋକେ ଏବଂ ଆଜି ତାର ମୃତଦେହ ମିଳିଛି। ଛତ୍ରପୁରରୁ ସରୋଜ ଆମ ସହିତ ଯୋଡ଼ି ସାରିଲେଣି। ସରୋଜ, କ'ଣ ପୁରା ଘଟଣା ରହିଥିଲା?
ହଁ, ମାଛ ଧରାକୁ କେନ୍ଦ୍ର କରି ଏ ଘଟଣା ଘଟିଥାଏ ବୋଲି ଗୋଟେ କହିବାରେ ସ୍ପଷ୍ଟ ହୋଇଯାଇଛି। ଦେଖନ୍ତୁ, ଯେଉଁ ନାବାଳିକ ଆସିଥିଲେ ସେ କାଲି ସମ୍ପର୍କ ଘରକୁ ଆସିଥିଲେ। ନାବାଳକ ଘର ଯଦି ପିପିଲି ହୋଇଥାଏ, କିନ୍ତୁ ତାଙ୍କର ପରିବାର ଲୋକ ହୁମା ରହୁଥିଲେ। ସେ ଗତକାଲି ସେ ତାଙ୍କ ସମ୍ପର୍କ ଘରକୁ ଆସିଥିଲେ ଯେଉଁ ରହିଛି କୁମାରପୁର, ଏବଂ କୁମାରପୁର ଡଙ୍ଗା ଯୋଗେ 3 ଜଣ ଆସିଥିଲେ ଏବଂ ଆସିଲା ପରେ ଯେଉଁ ଚିଲିକା ମଝିରେ ଏବଂ ରହିଛି ଯେଉଁ ବାଲୁଗାଁ ଚନ୍ଦ୍ରପଟୁ ରହିଛନ୍ତି, ଦୁଇଟି ଡଙ୍ଗାରେ 15ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ସେମାନେ ମାଛ ଧରା କେନ୍ଦ୍ର କରି ଝଗଡ଼ା ହେଇଥିଲା ଏବଂ ଝଗଡ଼ା ହେଲା ପରେ ସେମାନଙ୍କୁ ଯେଉଁ ଅଛି ନାବାଳକ ଅପହରଣ କରି ନେଇଯାଇଥିଲେ। ଏବଂ ଆଜି ଯେତେବେଳେ ଅପରାହ୍ନରେ ସମୟରେ ସେ ଯେଉଁ ରହିଛି ଚିଲିକା ମଝିରେ ନାବାଳକର ମୃତଦେହ ଜବତ ହେଇଛି ଏବଂ ଘଟଣାସ୍ଥଳରେ ପୋଲିସ ଅଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ଜବତ କରିଛି। ତେବେ ଆମେ ସୂର୍ଯ୍ୟ କଥା ହେଇପାରେ ତାଙ୍କ ସମ୍ପର୍କୀୟ ଲୋକ କଥା ହେବା, କ'ଣ ରହିଥିଲା ଘଟଣା, କ'ଣ କହିଲେ ଆଜ୍ଞା, ଘଟଣା କ'ଣ ରହିଥିଲା?
ଘଟଣାଟା ଆଜ୍ଞା, କାଲି 6:30ରେ ମୋ ସାନ ଭାଇ ଚିନ୍ମୟ ବେହେରା ଏବଂ ମୋର ବଡ଼ ଭାଇ ଅମର ବେହେରା ଆଉ ମୋର ସମ୍ପର୍କୀୟ ଭାଇ ଜଣେ ଆସିଥିଲେ। ତ ସେ ମାଛ ଖାଇବା ପାଇଁ ଆସିଥିଲେ। ତ ବାହାରେ ଆମର ଜାଲ ବସିଥିଲା। ସନ୍ଧ୍ୟା 6:30ରେ କିଛି ଦଳ ଦସ୍ୟୁ ଚନ୍ଦ୍ରପଟ ଗ୍ରାମର ଦୁଇ ଖଣ୍ଡ ଡଙ୍ଗାରେ ମିନିମମ୍ 15-16 ଜଣ ଆସିକି ଆମର ଜାଲ ସେମାନେ ଝାଡ଼ିବା ସମୟରେ ମୋ ଭାଇମାନେ ମନା କରୁଥିଲେ, ଅବରୋଧ କରୁଥିଲେ। ତ ସେମାନେ ଜୋର ଜବରଦସ୍ତ ଏମାନଙ୍କୁ ଜଣକୁ ହାତ ବାନ୍ଧିକି ବାଡ଼େଇଛନ୍ତି।
କାହିଁକି ଘଟିଲା ଘଟଣା?
ଆଜ୍ଞା, ସେମାନଙ୍କର ତ ପେସା ଚୋରି କରିବା ପାଇଁ ନା, ଚୋରି କରିବା ପାଇଁ ଆସିଥିଲେ। ତ ଆମେ ଅବରୋଧ କରିବା ଯୋଗୁଁ।
ନିଶ୍ଚୟ ସୂର୍ଯ୍ୟ କହୁଥିଲେ ସେମାନେ ଆସିଥିଲେ ମାଛ ମାନେ ଚୋରି କରିବା ପାଇଁ। ସେମାନେ ଅବରୋଧ କଲା ସମୟରେ ଆମେ ସିଧାସଳଖ ଯେଉଁ ଅଛନ୍ତି, ଯେଉଁ ଥାନା ଅଧିକାରୀ ଅଛନ୍ତି, ସେମାନଙ୍କ ସହିତ ବି ଆମେ ଯୋଗାଯୋଗ କରିବା। ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେ ମଧ୍ୟ ପ୍ରତିକ୍ରିୟା ଦେବେ ଏବଂ କ'ଣ ରହିଛି ସ୍ପଷ୍ଟ ଜଣାପଡ଼ିବ। ଯେ ଯେଉଁ ରହିଛି ବାଲୁଗାଁ ଅଞ୍ଚଳର ଯେଉଁ ଚନ୍ଦ୍ରପୁର ଅଞ୍ଚଳର ଦୁଇଟି ଡଙ୍ଗା ଯୋଗେ 14ରୁ 15 ଲୋକ ଆସିଥିଲେ ଏବଂ ଆମେ ସିଧାସଳଖ କିଛି ଯେଉଁ ଅଛି ଥାନା ଅଧିକାରୀ ସହିତ ବି କଥା ହେବା। ସାର୍, କ'ଣ କହିବେ ଏ ଯେଉଁ ଘଟଣା ଘଟିଲା?
ଇନଭେଷ୍ଟିଗେସନ ଚାଲିଛି।
ନାଇଁ, କ'ଣ ଘଟିଲା ସାର୍ ଏବେ?
ଇନଭେଷ୍ଟିଗେସନ ଚାଲିଛି। କିଛି ଲୋକ ପିଟାମରାରେ ସେ ପିଲାର ଡେଥ୍ ହେଇଛି। ଇନଭେଷ୍ଟିଗେସନ ଚାଲିଛି, ଆମେ ଆସର୍ଟେନ୍ କରୁଛୁ, ଯଥାଶୀଘ୍ର ଆରେଷ୍ଟ ହେବ।
ହଁ, ଜଣାପଡ଼ୁଛି କୋଉମାନେ ସମ୍ପୃକ୍ତ ଅଛନ୍ତି କିଛି?
ଜଣାପଡ଼ିଛି, ଆମେ ଇନଭେଷ୍ଟିଗେସନ କରୁଛୁ କରିବା ପାଇଁ।
କେତେ ଜଣ ଗିରଫ ବି ଜଣାପଡ଼ିଛି?
ନା, କିଛି ନାହିଁ, ଏବେ ଇନଭେଷ୍ଟିଗେସନ ଚାଲିଛି। ଏବେ ଜଷ୍ଟ ଆମେ ଡେଡ୍ ବଡି ତ ଏବେ ବାହାରିଲା, 10-15 ମିନିଟ୍ ହେବ, ଆମେ ଦେଖୁଛୁ, ଇନଭେଷ୍ଟିଗେସନ ଚାଲିଛି।
ସେ କେତେ ଲୋକ ସାମିଲ ଅଛନ୍ତି?
ଇନଭେଷ୍ଟିଗେସନ ଚାଲିଛି।
ହଁ, ଯାହା କହୁଥିଲେ ସୂର୍ଯ୍ୟ କହିପାରିବେ, ବର୍ତ୍ତମାନ ଘଟଣା ନିବେଦନ ଚାଲିଛି ଏବଂ ଘଟଣା ଶୀଘ୍ର ପର୍ଦ୍ଦାଫାଶ କରିବେ। ଯେ କହିପାରିବା ଯେଉଁ ରହିଛି ବାଲୁଗାଁ ଅଞ୍ଚଳ ଯେଉଁ ଚାନ୍ଦପୁର ଗାଁର ଦୁଇଟି ଡଙ୍ଗା ଯୋଗେ 15ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ଆସିଥିଲେ ଏବଂ ସେମାନେ ଯେଉଁ ଯାଇଥିଲେ 3 ଜଣ, ଦେଖନ୍ତୁ ନାବାଳକ ତାଙ୍କ ସମ୍ପର୍କକୁ ଆସିଥିଲେ ଏବଂ ସିଏ ଆସିଥିଲେ ବୁଲିବା ପାଇଁ, କିନ୍ତୁ ଦେଖନ୍ତୁ ଦୟ ଦୁର୍ଭାଗ୍ୟ ସେ କାଲି ଯାଇଥିଲେ ମାଛ ତାଙ୍କ ସହିତ ମାରିବା ପାଇଁ 3 ଜଣ ଯାଇଥିଲେ ଏବଂ ଆଜି ତାଙ୍କର ଯେଉଁ ତାଙ୍କୁ ଫାଷ୍ଟ ପିଟିଥିଲେ ଏବଂ ତାଙ୍କୁ ଫାଷ୍ଟ ଅପହରଣ କରି ତାପରେ ନେଇଯାଇଥିଲେ ଏବଂ ଆଜି ଅପରାହ୍ନରେ ତାଙ୍କର ଲାଶ ଆଜି ଚିଲିକାରେ ଆମେ ଦେଖୁ, ସେ ଚିଲିକା ଦେଖିବେ, ଯେଉଁ ଚିଲିକା କୂଳରେ ସେ ଲାଶ ଭାସିଥିଲା, ଏଠାରେ ଯଦି ଉଦ୍ଧାର କରାଯାଇଛି, ଆଉ କିଛି ସମୟ ପରେ ତାକୁ ଶବ ବ୍ୟବଚ୍ଛେଦ କରାଯିବ। ଏବଂ ଘଟଣାର ବର୍ତ୍ତମାନ ଯେଉଁ ରହିଛି କୃଷ୍ଣପ୍ରସାଦ ଥାନା ରହିଛି, ତାଙ୍କୁ ତଦନ୍ତ ଚାଲିଛି ଏବଂ ଯେଉଁମାନେ ଯେଉଁ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ଯେଉଁ ଓମ୍ ରହିଛନ୍ତି, ତାଙ୍କର ସମ୍ପର୍କୀୟ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଚିହ୍ନିତ କରିଛନ୍ତି ଏବଂ ସେମାନେ ଯେଉଁ ଦୁଇଟି ଡଙ୍ଗାରେ 14ରୁ 15 ଲୋକ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ। ଯଦି କହିବା ଘଟଣାର ବର୍ତ୍ତମାନ ନିବେଦନ ଚାଲିଛି।
ତେବେ ଘଟଣା କେତେ ଦୂର ଇନଭେଷ୍ଟିଗେସନ ଚାଲୁଛି, କ'ଣ ରହିଛି ଏ ମାଛ ଧରା କହିପାରିବା, ଗୋଟେ କହିପାରିବା ମାଛ ଧରା କେନ୍ଦ୍ର କରିକି ଏ ଘଟଣା ଘଟିଥାଏ। ଯେହେତୁ ଗୋଟେ ନାବାଳକର ଗୋଟେ ମୃତଦେହ ମାନେ ଗୋଟେ ହେଲା, ତେଣୁ ଏହା ଗୋଟେ ଅପରାଧିକ ପରୀକ୍ଷା, ଯେହେତୁ ଆଗକୁ ଆଉ କିଛି ଘଟଣା ନ ଘଟୁ, ତେଣୁକରି କୋଶଳା ପୋଲିସ ମଧ୍ୟ ସଜାଗ ରହିଛି ଏବଂ ଘଟଣାର ତଦନ୍ତ ଜାରି ରଖିଛନ୍ତି। ସୂର୍ଯ୍ୟ।
ନିଶ୍ଚିତ ଭାବେ ସରୋଜ, ଯେମିତି ଆପଣ କହୁଛନ୍ତି ଯେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଆଶା କରିବା ଯେ ଖୁବ୍ ଶୀଘ୍ର ଅପରାଧୀଙ୍କ ପାଖରେ ପହଞ୍ଚୁ, କାରଣ ପୋଲିସ କହୁଛି ଯେ ଆମେ ଜାଣିସାରିଛୁ କେଉଁମାନେ ଅପରାଧୀ, ଖୁବ୍ ଶୀଘ୍ର ସେମାନେ ପାଖରେ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣ ସବିଶେଷ ସୂଚନା ପାଇଁ।